ଯେଉଁମାନେ ଭାବନ୍ତି ବିନା ପିଆଜ ରସୁଣରେ ତରକାରୀ ବିଲକୁଲ ବି ଭଲ ଲାଗେନି, ତାହେଲେ ଏମିତି ଭେଣ୍ଡି ଆଳୁ ତରକାରୀ ବା ଭେଣ୍ଡି ଆଳୁ ବେସର କହିପାରିବେ। ଟ୍ରାଏ କରି ଦେଖନ୍ତୁ, ଏତେ ସ୍ୱାଦ ଲାଗିବ, ବାର ବାର କରି ଖାଇବାକୁ ମନ ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଆଳୁ ବେସର ପାଇଁ ମୁଁ ନେଇଛି 4ଟା ଆଳୁ। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। 250 ଗ୍ରାମର ଭେଣ୍ଡି ନେଇଛି। କଡ଼େଇରେ ତେଲ ଦେଇ ଆଳୁକୁ ଟିକିଏ ଭାଜି ନେଲି। ଆଳୁ ଭାଜିବା ବେଳେ ଟିକିଏ ଲୁଣ ଦେଇ ଭାଜିବେ, ଆଳୁଟା ଭଲ ଭାବରେ ଭାଜି ହୋଇଯିବ। ତାପରେ ଭେଣ୍ଡିକୁ ଟିକେ ଭାଜି ନେଲି, ସେଥିରେ କିଛି ବଡ଼ି ଦେଇଛି, ତାକୁ ମଧ୍ୟ ଟିକେ ଭାଜି ନେଲି। ତା ପାଇଁ ମସଲା ନେଇଛି ଗୋଟିଏ ଅଦା, ଗୋଟିଏ 2 ଚାମଚ ଜିରା, 2ଟା ଲଙ୍କା, 2 ଚାମଚ ସୋରିଷ। ସୋରିଷକୁ ଅଲଗା ପେଷ୍ଟ। କଢ଼େଇରେ ତେଲ ଦେଇ ସେଥିରେ ଲଙ୍କା, 5 ଫୁଟଣ, ଭୃସଙ୍ଗା ପତ୍ର ଦେଇ ଆଗ ଟମାଟୋ ଦେଲି। ତାପରେ ଅଦା ପେଷ୍ଟକୁ ଦେଇ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ସୋରିଷ ପେଷ୍ଟ, ଆମ୍ବୁଲ ଖଣ୍ଡିଏ ଦେଇ କଷିଲି। କଷିବା ହୋଇଗଲା ପରେ ଭେଣ୍ଡି ଆଳୁକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇ ପାଣି ଆଡ଼୍ କରିଦେବେ। ରେଡ଼ି ହୋଇଗଲା ଆମର ଭେଣ୍ଡି ଆଳୁ ବେସର। ରେସିପିଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।